Good morning, very good morning. 12ଟା ବେଳୁ ଅଛି ନା? ଲାଇଟ୍ ଲଗେଇକି ଦେଖାଯାଉନି ତ। ଚାଲ, ମୋର ମୁଁ ସବୁ କାମ କରି ସେ ଗଲେ ହେରି ଡ୍ୟୁଟି ଯାଇଛନ୍ତି। ଆଜି କ'ଣ ହେଉଛି ଦେଖିବା। ଚାହା ବନେଇଥିଲି, ସୁଜି ବନେଇଥିଲି, ସେ ଖାଇଲେ, ଖାଇକି ଚାହା ପିଇଲେ, ପିଇକି ଯାଇଛନ୍ତି। ଦେଖିବା କ'ଣ ହେଉଛି। ଆମର ତ ଆସିଲା ବେଳୁ ଭାଗ୍ୟ ଖରାପ, କୋଉଠି କାମ ବି ହଉନି। ଆଜି ସେ ଯାଇଛନ୍ତି। ତ ଆଜି ସେ ଯାଇଛନ୍ତି, ଦେଖିବା କ'ଣ ହେଉଛି। 12ଟା ବେଳୁ ଆସିଲେ ଜଣାପଡ଼ିବ। ସେ କହିଲେ ଆଉ ବସିବିନି କେଉଁଠି ବି, ଯାଇକି କାମରେ ବସି ପଡ଼ିବି, ଆଉ କ'ଣ କରିବି, କେତେ ବସିବେ ଘରେ, ବିରକ୍ତ ଲାଗୁଛି। ଚାଲନ୍ତୁ, ମୁଁ ତ ଗାଧେଇନି, ତେଣୁକରି ମୋ ଫେସ୍ ଦେଖଉନି। ଆଉ ଗାଧୁଆ ସରିଲା ପରେ ଦେଖିବା। ତ ଏବେ ସବୁ କାମ ସରିଲା, ଗାଧେଇକି ଆସିଯାଇଛି। ଏଠି ଠାକୁର ପୂଜା ବି କରିଦେଇଛି। ଯିବା ଟିକେ ଖାଇବା କ'ଣ ନାସ୍ତା। ଏ ତ ଖାଇ ପଳେଇଛନ୍ତି। ସୁଜି ବନେଇଥିଲି, ମୁଁ ଆପଣଙ୍କୁ କହିଥିଲି ତ, ମୁଁ ବି ସୁଜି ଟିକେ ଖାଇବି। ମକା ସିଝାଟି ବି ଅଛି, ସେଇଟା ବି ଖାଇଦେବି। ଆସନ୍ତୁ କେଉଁମାନେ ଖାଇବେ। ଇଏ ପିଆଜ ଲଙ୍କା ଦେଇକି ବନେଇଛି ନା ସୁଜି, ତ ସେଥିରେ ଆଉ କିଛି ତରକାରୀ ପତ୍ର ମୋତେ ତ ଇଚ୍ଛା ନୁହେଁ। ଆଉ ସେ ରଖିଦେଇଛି, ଖାଇବା। ଖାଇସାରିଲେ ଯିବି, ମୁଁ ଗୋଟେ ଜାଗାକୁ ଯିବାର ଅଛି ମୋତେ ଟିକେ। ବାସ୍, ଖାଇବା। ଖାଇସାରିଲେ ଯିବି। ଦରକାର ରାଗ ହେଇଯାଇଛି ଅଧିକା। ତାପରେ ରୋଷେଇ କ'ଣ କରିବି ଆଉ। ସେ ଆସିବେ 12ଟାକୁ, ଆସିଲା ପରେ ଜଣାପଡ଼ିବ ତାଙ୍କର କାମ ହେଲା କି ନାହିଁ। ଏଠି ପତାକା ଆଣି ଦେଇଥିଲେ ମୋ ପାଇଁ, ଇଏ ହେଇଯାଇଛି। ସେଦିନ ଆଣି ଦେଇଥିଲେ ଅଗଷ୍ଟ 15 ଦିନ, ତାଙ୍କ ଗାଡ଼ିରେ ଗୋଟେ ଲଗେଇଛନ୍ତି। ତ ଏଇଟା ଏମିତି ରହିଲେ ଭଲ ଲାଗେ, ଆଉ କେଉଁଠି ପକେଇକି ରଖିବାକୁ ତ ଭଲ ଲାଗେ ନା ନାହିଁ। ତ ସେଇଠି ମୁଁ ରଖିଦେଇଛି ସାଇବାବା ଫଟୋ ପାଖରେ, ସାଇବାବା ଫଟୋ ଉପରକୁ ରଖିଦେଇଛି। ଆଉ ତାଙ୍କ ଗାଡ଼ିରେ ବି ସେ ଗୋଟେ ଲଗେଇଥିଲେ, ସେଠି ଆଣିକି ରଖିଦେଇଛନ୍ତି, କାହିଁକିନା ନା ଛୁଆମାନେ ଭାଙ୍ଗି ଦେଉଛନ୍ତି ବୋଲିକି, ଛିଡ଼େଇ ଦେବେ ବୋଲି ସେ ଆଣିକି ଘରେ ରଖିଦେଇଛନ୍ତି। ଏଇଟା ଗାଡ଼ିରେ ଲଗେଇଥିଲେ। ହଁ, ଗୋଟେ ଗାଡ଼ିରେ ଲଗେଇଥିଲେ, ବାହାର କରି ଆଣିକି ଥୋଇଛନ୍ତି ଘରେ। ତ ଇଏ ଫ୍ଲାୱାରକୁ କିଏ ବି ମାନେ ପିଲାମାନେ ବି ଚିରିକି ତଳେ ଫୋପାଡ଼ନ୍ତୁନି, କାହିଁକିନା ଛୋଟ ଛୁଆମାନେ ତ ଜାଣିନାହାନ୍ତି, ସେ ଚିରିକି ପକେଇ ଦେଉଛନ୍ତି ତଳେ, କିନ୍ତୁ କେହି ବି ପକାନ୍ତୁନି ତାକୁ। ହେଲା, କାଇଁ ଇଆଡ଼ୁ ଟିକେ ଆଉନି ରାକ୍ଷୀଟା ଦେଖାଯାଇଥିଲା, ଦେଖାଯାଉନି ଆଉ ଭଲସେ ନାଇଁ। କାଲି ଯାଇଥିଲେ ଆମର। କାଇଁ ଘରୁ ଆସ, ବୁଲୁନା ଦୁନି ତମ ମୁହଁ। ଏବେ ଟିକେ ଅଧିକା ରେଟ୍ ଥିବ ନାଇଁ କି ରାକ୍ଷୀ ଯା? ଆମର ରାକ୍ଷୀ।
ରାକ୍ଷୀ ବିକା ହେଇଛି। ରାକ୍ଷୀ କିଣିବା, ଆମର ବି କିଣା ହେଇନି ରାକ୍ଷୀ। 10 ରୁପିଆ ରାକ୍ଷୀ ମିଳିଯାଉଛି ଏପଟେ। 10 ଟଙ୍କା ନାହିଁ, ସେଟା ଡୋରି ରାକ୍ଷୀ ହେଇଥିବ ତ, ତେଣୁ 10 ଛୋଟିଆ ଛୋଟିଆ ରାକ୍ଷୀ ଯାଇଛି ତ, ତେଣୁ 10 ଟଙ୍କା ନାହିଁ। ମାନେ ଛୋଟ ଛୁଆମାନେ ପିନ୍ଧିବାକୁ ପୁରା ପତଲାର ରାକ୍ଷୀ ହେଇଛି। କାଇଁ ଦେଖାଯାଉନି ତମ ଚେହେରା।
Hi, good morning.
ଏ ଭିଡ଼ିଓଟା କେତେ ଦିନ ହେଲା ଚାଲୁଅଛି ଜାଣିଛ ନା? ଆମର ଏଇଟା ଭିଡ଼ିଓଟା ଚାଲୁଅଛି କମ୍ ସେ କମ୍ 5 ଦିନ ହେଇଗଲାଣି। ଏ ଭିଡ଼ିଓଟା ହିଁ ଚାଲୁଅଛି। ମୁଁ ଆଉ ଭିଡ଼ିଓ ବନେଇ ନଥିଲି, କାହିଁକିନା ଟିକେ ମନ ଟିକେ ଭଲ ନାହିଁ, ଆଉ ଭଲ ନାହିଁ, ତେଣୁକରି ମୁଁ କିଛି ଆଉ ଭିଡ଼ିଓ ବି ବନେଇନି। ଆଉ ଇଏ ତ କେବେ ବି ଭିଡ଼ିଓ ବନେଇବାକୁ ଇଣ୍ଟରେଷ୍ଟ ନାହାନ୍ତି, କ୍ୟାମେରା ସାମ୍ନାକୁ ଆସିବାକୁ ଏତେ ଇଣ୍ଟରେଷ୍ଟ ନାହିଁ। ମୁଁ ଟିକେ ପ୍ରେସର କଲେ ହିଁ ଆସୁଛନ୍ତି। ଆଜି ଯିବା ଟିକେ ଆଇବ୍ରୋ କରିବାକୁ ଯିବା। ମୁଁ ଆଇବ୍ରୋ କେତେ ଦିନ, ମାନେ କେତେ ମାସ ହେଇଗଲାଣି କରିନି, କମ୍ ସେ କମ୍ 3-4 ମାସ ହେଇଯାଇଥିବ କରୁଥିଲି, କରିନି। ତ ଯିବି ଆଜି ଭାବୁଛି ଆଇବ୍ରୋ କରିବା ପାଇଁ।
କଞ୍ଜୁସ ଲୋକ ତ।
ନାଇଁ, କଞ୍ଜୁସ ନାହିଁ, ଏମିତି ଟିକେ ଇଏ ରହିଯାଉଛି ଆଉ। ଆଉ ଏବେ ରାକ୍ଷୀ ପୂର୍ଣ୍ଣମୀଟା ଯିବା ନା, ଆଇବ୍ରୋ କରି ଆସିବି। ତ କାମ ସରିଲାଣି, ଯିବି ଆଉ ଟିକେ ଗଲେ ଯିବି, ଯାଇକି ଆସିବି। ଏଇଟା ତ ହେଇଗଲାଣି 5-6 ଦିନ। କ'ଣ ସେଇଠି ପାର୍ଲର ତ, ପାର୍ଲର ଯଦି ହବ ତ ଯିବି, ନହେଲେ ଆମର ଏଇ ଗଳିରେ ଗୋଟେ ଅଛି, ତ ସେଇଠିକି ଯିବି, ଯାଇ କରି ଆସିବି ଆଉ କୋଉଠି। ତାପରେ ରାକ୍ଷୀ ପୂର୍ଣ୍ଣମୀ କି ମୋ ଭାଇ ପାଖକୁ, ବଡ଼ ଭାଇ ଅଛି ଗାଁରେ, ଭାଇ ପାଖକୁ ତା ପାଖକୁ ପଇସା ପଠେଇ ଦେଇଛି, ରାକ୍ଷୀ ତ ଦେଇନି। ଆଉ ସାନ ଭାଇ ପାଖକୁ ବି ପଇସା ପଠେଇ ଦେଇଛି। ଆଉ ମାଉସୀର ପୁଅ ଦୁଇଟା ଅଛନ୍ତି, ସେମାନଙ୍କ ପାଖକୁ ବି ପଇସା ପଠେଇ ଦେଇଛି। ଆଉ ସବୁ ପଇସା ହିଁ ପଠେଇଛି, ରାକ୍ଷୀ ଏଥର ପଠେଇନି। ଆର ବର୍ଷ ରାକ୍ଷୀ ପଠେଇଥିଲି, ଏ ବର୍ଷ ରାକ୍ଷୀ ପଠେଇନି, ପଇସା ହିଁ ଦେଇଛି। ଆଉ ଏଇଠି ଦୁଇଟା ଭାଇ ଅଛନ୍ତି, ଆସିବେ ସେମାନେ ରାକ୍ଷୀ ପୂର୍ଣ୍ଣମୀ ଦିନ। ଆସିଲେ ସେ ଦୁଇ ଲୋକକୁ ବାନ୍ଧିବା ରାକ୍ଷୀ। ଆଉ କ'ଣ। ଚାଲ, ଆଇବ୍ରୋ କରିବାକୁ ଯିବା। ଏବେ ଯାଇଥିଲି, ଆଇବ୍ରୋ କରିବାକୁ ଯାଇଥିଲି, କିନ୍ତୁ ହେଇପାରିଲାନି, କାହିଁକିନା ଗହଳି ଅଛି, ସମସ୍ତେ ଫେସିଆଲ ବଗେରା ସବୁ କରିବାକୁ ଆସିଛନ୍ତି, ତ ଗହଳି ଅଛି, ତ ହେଇପାରିଲାନି। ସେ କହିଲେ ପୁଣି କାଲି ଆସ। ତ କାଲି ତ ସୋମବାର, ତ ହେଇପାରିବନି, ମୁଁ ଯାଇପାରିବି। ସୋମବାର ତ ମୁଁ କରୁନି ଆଇବ୍ରୋ। ଆଉ ତ ମଙ୍ଗଳବାର ଦିନ ଯିବା ପାଇଁ କହିଛନ୍ତି। ଏବେ ତ ତିବାର ଅଛି ନା, ତ ଅଧିକା ଗହଳି ହିଁ ରହିବ। ଆଉ ତ ଆସିଲେ ଯେ ଆଉ କ'ଣ କରିବା, ଆସିଲେ ଯିବି ମଙ୍ଗଳବାର ଦିନ। ବାକି ମୋର କାମ ଅଛି। ଏତେ ପଳେଇ ଏଠି ଆଣିଛି, ଦେଖାଉଛି ମୁଁ ଆପଣମାନଙ୍କୁ। ଷ୍ଟୋନ୍ ପକାଇବା ପାଇଁ ଆଣିଛି ଷ୍ଟୋନ୍। ଦେଖନ୍ତୁ, ଏଇଟା ହେଉଛି ମାନେ ବ୍ଲାଉଜ ପିସ୍ଟା ଏଇଟା। ତୟାରୀ ବାଲା, ମାନେ ବ୍ଲାଉଜଟା ପୁରା ତୟାରୀ ବାଲାଟା ହେଇଛି। ବାସ୍, ଏଥିରେ ପକାଇବା ପାଇଁ ଦେଇଛନ୍ତି। ଆର ଷ୍ଟୋନ୍ କେମିତି ଦେଖ, ଏଇ ପ୍ରକାର ଷ୍ଟୋନ୍ ଲାଗୁଛି, ଛୋଟିଆ ଛୋଟିଆ ଜାଗାରେ ଲାଗିବ। ଭାବିଲି ବସିବା ଅପେକ୍ଷା ଟିକେ ଗୋଟେ ପକେଇଦେବି ଟିକେ, ତାପରେ ଘର କାମ କରିବି। ଆଉ ବନେଇବା